ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଖୁବ୍ ଦମଦାର ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆମ୍ନା ସାମ୍ନା ହେଲେ ମାନସୀ ଆଉ ଜ୍ୟୋତି। ଜ୍ୟୋତି ଖୁବ୍ ଜୋରରେ ମାନସୀଙ୍କର ହାତକୁ ପଛରୁ ଜାବୁଡ଼ି ଧରିଥିବେ ଆଉ କହୁଥିବେ, ସେତେବେଳେ ତୋ ମଥାରେ ସିନ୍ଦୁର ନଥିଲା କି ବେକରେ ମଙ୍ଗଳସୂତ୍ର ନଥିଲା କି ସାନବାବୁଙ୍କ ସହିତ ତୋର ବାହାଘର ବି ହେଇନଥିଲା। ହେଲେ ଏସବୁ ଶୁଣି, ଜ୍ୟୋତିଙ୍କର ଏସବୁ କଥା ଶୁଣି ମାନସୀ ଖୁବ୍ ଜୋରରେ ରାଗୁଥିବେ, ମୋତେ ଛାଡ଼ ଛାଡ଼ ବୋଲି ବାରମ୍ବାର ଚିତ୍କାର କରୁଥିବେ। ହେଲେ ଜ୍ୟୋତି ଜମା ବି ଛାଡ଼ୁ ପାରୁନଥିବେ ମାନସୀଙ୍କୁ। ଆଉ କିଛି ସମୟ ପରେ ଜ୍ୟୋତି ଜୋରସେ ପାଟି କରି କହିବେ, ଆଉ ସେତେବେଳେ ଯାହା ବି ସବୁ ହେଇଥିଲା ସେଥିରେ ମୋର କେଉଁଠି ଦୋଷ ରହିଲା? ମୁଁ କ'ଣ କଲି? ତାପରେ କିଛି ସମୟ ପରେ ହଠାତ୍ କ'ଣ କରିବେ ନା, ମାନସୀ ତାଙ୍କ କବଳରୁ ଖସିଯିବେ ଆଉ କହିବେ, ସେତେବେଳେ ଯାହା ହେଇନଥିଲା ତାହା ଏବେ ହେବ, ଯାହା ଆଜି ହେବ ତାହା କେବେ ବି ଆଗରୁ ହେଇନଥିଲା। ଏବେ ମୋ ମଥାରେ ସିନ୍ଦୁର ରହିବ, ମୋ ବେକରେ ମଙ୍ଗଳସୂତ୍ର ରହିବ ଆଉ ସାନବାବୁଙ୍କ ସହିତ ମୋର ବାହାଘର ହେବ, ଯାହା ବିଧିବିଧାନ ଅନୁସାରେ ମୋ ହାତରେ ମଧ୍ୟ କଙ୍କଣ ପିନ୍ଧା ହେବ। ଏସବୁ ଶୁଣି ଜ୍ୟୋତି ଖୁବ୍ ଭୟଭୀତ ହେଇଯିବେ। କିଛି ସମୟ ପରେ ହଠାତ୍ ଜ୍ୟୋତି ଭାବିପାରୁନଥିବେ ସେ କ'ଣ କରିବେ। ହଠାତ୍ କିଛି ସମୟ ପରେ ଜ୍ୟୋତିଙ୍କର ଗୋଟେ ନମ୍ବରରୁ ଫୋନ୍ ଆସିବ। ହେଲେ ଜ୍ୟୋତି ସେ ନମ୍ବରରୁ ଫୋନ୍ ଉଠାଇବାକୁ ଡରି ଯାଉଥିବେ ଆଉ କିଛି ଉତ୍ତର ନ ଦେଇକରି ଚୁପଚାପ ଥିବେ। ମାନସୀ ମନେ ମନେ ଭାବୁଥିବେ, ଇଏ ଉତ୍ତର ନ ଦେଇକିରି କେମିତି ଚୁପଚାପ ଅଛି? ଜ୍ୟୋତି ଉତ୍ତର ନ ଦେଇକିରି ଫୋନ୍ ଧରି କୁଆଡ଼େ ଚାଲିଗଲା? ଏମିତି ମନେ ମନେ କେତେ କ'ଣ ଭାବୁଥିବେ। ତେବେ ଫ୍ରେଣ୍ଡସ୍, ସେ ଫୋନ୍ କଲ୍ଟି କାହାର ଥିବ? ପବନଙ୍କର ନା ଆଉ କାହାର? ଆମକୁ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।